ଯାଉଛୁ?
ଥାକ ପାଖକୁ କେଠି ଯାଉଛୁ ଥାକ?
ଯାଉଛୁ?
କେଠି ଯାଉଛୁ? ମାମୁଁ, କେଠି ଯାଉଛେ? କେଠି ଯାଉଛେ?
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଟ୍ରେନରେ ଆଉ ଯିବା ଯାଜପୁର ବିରଜା। ବହୁତ ବ୍ୟସ୍ତତା ଭିତରେ, ମାନେ ଆମେ ବହୁତ ବ୍ୟସ୍ତତା ଭିତରେ ଆମେ ବାହାରିକି ଆସିଛୁ। ମାଉଁ, ମୁଁ, ମାନି, ଆମେ ତିନି ଜଣ ଯାଉଛେ। ଆଉ ସେଠି ପହଞ୍ଚିଲା ପରେ ଯେଉଁ କଥା, ଟ୍ରେନ୍ର ତ ସୁବିଧା ହେଉନି, ତ ଆବାଜ ଯେତେବେଳେ ହେଉଛି ଶୁଭା ଯାଉନି। ପହଞ୍ଚିଗଲେ। ବର୍ତ୍ତମାନ ପହଞ୍ଚିଗଲେ ଯାଜପୁର ଷ୍ଟେସନରେ। ଓହ୍ଲେଇବା। ଯାଜପୁର ଟାଉନରୁ ଆମକୁ ବସ୍ ଧରିକି ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ। ହଁ, ଚାଲ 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 ଚାଲ। ଓ ସେ ପାହାଚଟା ନଥିଲେ।
ସେତେବେଳେ କେବେ ସାନିଆ ମାନେ ଦୌଡ଼ିଥିଲା ସେତେବେଳେ।
ଏବେ ଆମେ ଆସି ପହଞ୍ଚି ଯାଇଛେ ଯାଜପୁର ବିରଜା ମନ୍ଦିର ପାଖରେ। ଭୋଗ କିଣା ହେଇଗଲା। ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ଲାଗିବ। ଡଲା ଲଗେଇ ଦେଇକି ଜଲ୍ଦି ଜଲ୍ଦି ପୂଜା କରିଦେଇକି ପୁଣି ଆମକୁ ଯିବାର ଅଛି। ଏଇଟା ଭୋଗ ଭଣ୍ଡାର। ଏପଟେ ଭୋଗ ଭଣ୍ଡାର, ଏଇଟା ମୁହଁ, ଏପଟେ ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମର ପୂଜା କରିଦେଇଛେ। ଖାଲି ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ପୁଣି ଆମକୁ 2ଟା ବେଳକୁ ଆମର ଗାଡ଼ି ଅଛି, ଧରିବା ପାଇଁ ପଡ଼ିବ। ମା, ଏଇଟା ମା ବିରଜାଙ୍କ ପୀଠ, ଯାଜପୁର। ଏଇଟା ମନ୍ଦିର।
ମାମା। ହୁଁ।
ଏଇଟା ମା ବିରଜାଙ୍କ ମନ୍ଦିର ପଛପଟ ଦେଖନ୍ତୁ। ଏପଟେ ସଂହାର ଭୈରବ ରହିଛନ୍ତି ପଛପଟର। ଏଇଟା ଗୋଟେ ପୁଣି ଗୋଟେ ଏଇଠି ଗୋଟେ ମନ୍ଦିର ମାଆଙ୍କର, ମା ବଗଳାମୁଖୀ ମନ୍ଦିର। ଏପଟେ ମାଆଙ୍କ ବିରଜା ମନ୍ଦିର ପଛପଟେ ମା ବଗଳାମୁଖୀଙ୍କ ମନ୍ଦିର। ଏଇଟା ମନ୍ଦିର ପଛପଟ। ପଛପଟରେ ସବୁ ଦେବାଦେବୀ ରହିଛନ୍ତି। ମନ୍ଦିର ମାନେ ବିରଜା ମନ୍ଦିର ଚାରି ପାଖରେ ସବୁ ପ୍ରକାର ଦେବାଦେବୀ ଏଇଠି ରହିଛନ୍ତି। 54 ମହାଦେବ ଅଛନ୍ତି, 42 ମହାଦେବ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ଆଉ ଏପଟେ ବଗଳାମୁଖୀ ଅଛନ୍ତି, ହନୁମାନ ଅଛନ୍ତି, ସଂହାର ଭୈରବ ଅଛନ୍ତି। ବହୁତ ପ୍ରକାର ଠାକୁର ଏଠି ରହିଛନ୍ତି।
କଥା କ୍ଲିୟର କହୁନାହିଁ, ସେଇଥିପାଇଁ ଆଉଡ଼ୁ ଆଉଡ଼ୁ କହୁଛୁ। କଥା କ୍ଲିୟର କଥା।
କ୍ଲିୟର କଥା କହି ନାହିଁ। ଆସ ଏଥର।
ହଁ, ସେପଟେ ମା ବିରଜାଙ୍କର ଯେଉଁ ଚଉପାଢ଼ୀ ଏଇଠି ଅଛି। ପାଣି ମାନେ କୂଅ, ଚଉପାଢ଼ୀ କୂଅ, ବାବାରି, ଚଉପାଢ଼ୀ କୂଅ ଏଇଟା। ଚଉପାଢ଼ୀ କୂଅ ଏଇଟା। ମାଛ ସବୁ ରହିଛନ୍ତି ତା ଭିତରେ। ପାଣି ଏସବୁ ପ୍ରସାଦ କାମରେ ଲାଗେ। ଏଠି ଚଉପାଢ଼ୀ କୂପ, ଯେଉଁ ନାଭି ଗୟା କହନ୍ତି, ଏଇଟା ସେଇ ନାଭି ଗୟା। ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଦେଲେ ମା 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 ମା, ପଳେଇଲା।
ହେ ବାବା ବାବା ବାବା।
ଏପଟେ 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 ଆସ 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 ଆସ। ଏ ଏପଟେ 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 ଆସ। ଏ ଆଉ କରିଛୁ ଏପଟେ। ହେଇ ମାଉ, ଆମେ କେଇଠିକି ଆସିଛେ? ତ ବୁଲା ହେଇଗଲା ମନ୍ଦିର ଚାରିପାଟ ବି, ମନ୍ଦିର ଚାରିପାଖ ବି ଆମର ବୁଲା ହେଇଗଲା। ଏଠି ତ ବହୁତ ପ୍ରକାର ଦେବାଦେବୀ ରହିଛନ୍ତି। ଆଉ 54 ମହାଦେବ, 42 ମହାଦେବ, କେତେ ପ୍ରକାର ମହାଦେବ ସବୁ ରହିଛନ୍ତି। ଆଉ ଏପଟେ ହନୁମାନ ମନ୍ଦିର, ବଗଳାମୁଖୀ, ମା ଲକ୍ଷ୍ମୀ, ଆଉ ମନ୍ଦିର ଚାରିପଟେ ବି ଠାକୁର ରହିଛନ୍ତି। ଏଇ ମାଉ, ନମ କରିଦିଅ, ମମ କରିଦିଅ, ମମ କରିଦିଅ, ମମ ମମ ମମ, ଏଇଟା ମମ ମମ ମମ। ଏବେ ତ ଟାଇମ୍ ହେଇଗଲାଣି, ବାହାରକୁ ଯିବା। କ'ଣ କିଛି ଜଳଖିଆ ଫଳଖିଆ କରିଦେଇକି ପୁଣି ଆମକୁ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ଏଠି ମୋବାଇଲ।
ନା, ପାର୍କ ଟିକେ ଯିବା, ପାର୍କ ପାର୍କ।
ଚାଲ ଚାଲ ଚାଲ, ପାର୍କ ଯିବା।
ଓ ପାର୍କ ଅଛି।